ମୋତେ ଯେତେ ମାଠୁଛୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। ଏଠି ଘଟଣା ଘଟିଲେ ସଙ୍ଗେ ସଙ୍ଗେ ଦୋକାନ ବନ୍ଦ ହୁଏ। ବେଆଇନ ପାର୍କିଂ ଯୋଗୁଁ ବାରମ୍ବାର ଦୁର୍ଘଟଣା ହେଉଛି। ଧନହାନି ସହିତ ପ୍ରାଣ ଯାଉଛି, କିନ୍ତୁ ପ୍ରଶାସନର ନିଦ ଭାଙ୍ଗୁନି। ସୂଚନାଯୋଗ୍ୟ ଯେ ଆଜି ସକାଳୁ ସକାଳୁ ଚଳନ୍ତା ବସ୍ରେ ଅଗ୍ନିକାଣ୍ଡ ଏବଂ ହୁତୁ ହୁତୁ ହୋଇ ଜଳୁଛି ନିଆଁ। ଛତିଆ ସ୍ଥିତ 16 ନମ୍ବର ଜାତୀୟ ରାଜପଥ ଭଟିଆ ଛକଠାରେ ଦୁର୍ଘଟଣା। ବସ୍ଟି ବାଲେଶ୍ୱରରୁ କଟକ ଅଭିମୁଖେ ଯାଉଥିବା ସୂଚନା ମିଳିଛି। ବାଇକ୍ ଆରୋହୀ ଜଣେ ପୁରୁଷ ଓ ମହିଳାଙ୍କୁ ବସ୍ଟି ଧକ୍କା ଦେଇ ଟାଣି ନେଇଥିଲା। ବସ୍ଟି ବିଦ୍ୟୁତ୍ ସର୍ଟସର୍କିଟ୍ ହୋଇ ସଙ୍ଗେ ସଙ୍ଗେ ବସ୍ଟି ଜଳିବାରେ ଲାଗିଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀ ମହିଳା ଓ ପୁରୁଷ ମୃତ ବୋଲି ସୂଚନା ମିଳିଛି। ଚଣ୍ଡିଖୋଲ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବାରେ ଜାରି ରଖିଛି। ବୈରୀ ପୋଲିସ ପହଞ୍ଚି ଉତ୍ତେଜନାପୂର୍ଣ୍ଣ 16 ନମ୍ବର ଜାତୀୟ ରାଜପଥକୁ ଆୟତ୍ତ କରିବା ସହ ଯାତ୍ରୀମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ଜାରି ରଖିଛି।
ଗାଡ଼ି ଲଗେଇଛନ୍ତି।
ଆଚ୍ଛା।
ଯାତ୍ରୀ ସମସ୍ତେ ସୁରକ୍ଷିତ।
ପାଖାପାଖି କେତେ ଯାତ୍ରୀ ଥିଲେ?
ପାଖାପାଖି 40-45।
ଆଚ୍ଛା, ଇଏ ଅଘଟଣ ଯାତ୍ରୀଙ୍କର କ'ଣ କିଛି ଅଘଟଣ ହେଇଛି?
ନା, ମୋ ହିସାବରେ ତ ଯାତ୍ରୀଙ୍କର କିଛି ଅଘଟଣ ହେଇନାହିଁ। ସମସ୍ତେ ସୁରକ୍ଷିତ ଭାବରେ ବାହାରିଛନ୍ତି। କିଏ ଝରକା ଫଟେଇକି କିଛି ବାହାରିଛନ୍ତି, ଆଉ କିଛି।
ଯେତେବେଳେ ଦୁର୍ଘଟଣା ହେଲା, ଆପଣ କେତେ ଭୟଭୀତ ଥିଲେ?
ବହୁତ ଭୟଭୀତ ଥିଲେ। ସେତେବେଳେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ଖାଲି।
କେତେ ଯାତ୍ରୀ ଥିଲେ ବସ୍ରେ?
40।
ବସ୍ଟି କୋଉଠି କୋଉଠି ଯାଉଥିଲା?
ବସ୍ଟି ଗୋପାଳପୁରରୁ ଭୁବନେଶ୍ୱର।
ଏ କେତେଟା ସମୟରେ ଏମିତି ଘଟିଲା?
ପାଖାପାଖି ବର୍ତ୍ତମାନର ସମୟ ଦେଖିଲେ ମୁଁ କହିପାରିବି। ବର୍ତ୍ତମାନ ସାଢ଼େ ଆଉ ଅଧଘଣ୍ଟା ପୂର୍ବରୁ, ମାନେ 8ଟା।
ଆପଣଙ୍କ ପରିବାର ଲୋକ କିଏ ଥିଲେ ନା ଆପଣ ସିଙ୍ଗିଲ ଥିଲେ?
ଏକା ଥିଲେ।
ଏକା ଥିଲେ। ଆଚ୍ଛା, ଠିକ୍ ଅଛି।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।